କିଛି କ୍ଷତି ନାହିଁ ମୋର, ବାସ୍ ଲୋକମାନଙ୍କର ଭଲ ପାଇବାକୁ ନେଇ ବଞ୍ଚିଛି। ଆଶା କରିବି ଲୋକମାନେ ଏମିତି ଆଗକୁ ଭଲ ପାଇବେ।
କେବେ
ଏଇ ବର୍ଷକୁ ମିଶାଇ 6 ବର୍ଷ ହେଇଗଲା।
କାହିଁକି?
ଗୋଟେ ପୁରୁଷ ପୁଅ ଘର ଛାଡ଼ି ବାହାରକୁ ଆସେ ପ୍ରଥମତଃ ତା ପେଟ ପାଇଁ, ପ୍ରଥମତଃ ପେଟ ପାଇଁ, ତାପରେ ଖୁସି। ଆପଣ ଯଦି ଗୋଟେ ଡାକ୍ତରକୁ ପଚାରିବେ ଆପଣ ଡାକ୍ତର କାହିଁକି ହେଲେ, ସେ ଆପଣଙ୍କୁ କ'ଣ କହିବ?
ଅନେକ କାହାକୁ କଣ ଭଲ ପାଇବେ?
ଡାକ୍ତର ବି ତ ଇଞ୍ଜିନିୟର ହେଇପାରିଥାନ୍ତା, ସେ କାହିଁ ଡାକ୍ତର ହେଲା? ତେଣୁ ଯାହା କପାଳରେ ଲେଖା ହେଇଛି ସେୟା ହିଁ ହବ।
ଅଭିନୟ ପ୍ରତି ଗୋଟେ ଆଗ୍ରହ ଥିଲା ଛୁଆବେଳୁ?
ହଁ, ନିଶ୍ଚିନ୍ତ।
ଏଥିପାଇଁ କାହାକୁ ଶ୍ରେୟ ଦେବେ? କିଏ ଆପଣଙ୍କୁ ସହଯୋଗ କରିଥିଲେ ବା କାହା ପ୍ରେରଣା?
ମୋ ଗୁରୁ ଦୈତାରୀ ନନା। ନେତା ଖାଇଗଲେ, ମନ୍ତ୍ରୀ ଖାଇଗଲେ, ତାଙ୍କୁ ଆପଣ ପଚାରି ପାରିଲେନି। କଳାକାର ବେଶୀ ପଇସା ପାଇଲେ, ସେଇଟା ଆପଣଙ୍କୁ ଦେଖାଗଲା। କେହି ଆଜ୍ଞା କମ୍ ପଇସା ପାଆନ୍ତିନି, କେହି ବେଶୀ ପଇସା ପାଆନ୍ତିନି, ସମସ୍ତେ ନିଜ ଯୋଗ୍ୟତାକୁ ନେଇକି ହିଁ ପଇସା ପାଆନ୍ତି।
ଆପଣ ନିଜ
ଦଉଛନ୍ତି ତ, ମୁଁ ନଉଛି ତ।
ଖୁସି ଅଛନ୍ତି ପାରିଶ୍ରମିକରେ?
ହଁ, ନିଶ୍ଚିନ୍ତ। ଆଜି ପର୍ଯ୍ୟନ୍ତ 6ଟି ଯାତ୍ରା ପାର୍ଟିରେ ଅଭିନୟ କରିଛି।
ଯାତ୍ରା ପାର୍ଟି
ଯାତ୍ରା ଜଗତରେ ଥିବା ଭିତରେ ମୋତେ ରାଜନୀତି କରି ଗୋଟେ ଜାଗାରେ ଫସେଇ ଦିଆଗଲା, ଯେଉଁଟାକି ମୋ ମେରୁ ହାଡ଼କୁ ଭାଙ୍ଗିଦେଲା। ସେ ସ୍ମୃତିଟା ମୋର ମଲାଯାଏ ମନେ ରହିବ।
କଣ ସେଇ ଘଟଣା ଥିଲା ଟିକେ?
ସିଆଡ଼େ ଆଉ କାହିଁକି ଯିବା? ଦର୍ଶକମାନେ ତ ବହୁତ ପ୍ରକାର ଡାଇଲଗ୍ ଶୁଣିଛନ୍ତି, ଏ ବର୍ଷର ଡାଇଲଗ୍ ଶୁଣିବେ। ବର୍ତ୍ତମାନ ତ ଆମର ନୂଆ ନାଟକ ଓପନିଂ ଚାଲିଛି।